ଘଟଣାରେ ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମୃତ୍ୟୁ। ମାଲକାନଗିରିରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମୃତ୍ୟୁ, ଏ ସମ୍ପର୍କିତ ସୂଚନା ମାଲକାନଗିରିରୁ ଆସୁଛି। ଯେତେବେଳେ ଅଘଟଣ ଘଟିଛି, ଛାତ୍ରଙ୍କ ସ୍କୁଟିକୁ ଧକ୍କା ଦେଇଛି ଏକ ପିକଅପ୍ ଭ୍ୟାନ୍ ଏବଂ ପଦ୍ମଗିରି ହାଇସ୍କୁଲର ଛାତ୍ର ବିକ୍ରମ ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା। MV 101 ଗାଁରୁ ପାଣ୍ଡ୍ରିପାଣି ପରୀକ୍ଷା କେନ୍ଦ୍ରକୁ ସେ ଯାଉଥିଲେ, ସ୍କୁଟିରେ ଯାଉଥିଲେ ଏବଂ ଏକ ପିକଅପ୍ ଭ୍ୟାନ୍ ତାଙ୍କୁ ଧକ୍କା ଦେଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ଅତ୍ୟନ୍ତ ଦୁଃଖଦ କଥା। ଆଜି ହେଉଛି ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ, ଅର୍ଥାତ୍ ଆଜି ହିନ୍ଦୀ କିମ୍ବା ସଂସ୍କୃତ ବିଷୟରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ମଧ୍ୟ ଆ ଭିତରେ ଆରମ୍ଭ ହୋଇସାରିଲାଣି। କିନ୍ତୁ ଯେତେବେଳେ ଏମିତି ଜଣେ ଛାତ୍ରଙ୍କର ମୃତ୍ୟୁ ହେଉଛି ଯେ MV 101ରୁ ପାଣ୍ଡ୍ରିପାଣି ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, ସେତେବେଳେ ତାଙ୍କ ସ୍କୁଟି ଏକ ପିକଅପ୍ ଭ୍ୟାନ୍ ସହିତ ଧକ୍କା ହୋଇଛି। ଅତ୍ୟନ୍ତ ଦୁଃଖଦ ଖବର। ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରଙ୍କ ସ୍କୁଟିକୁ ପିକଅପ୍ ଭ୍ୟାନ୍ଟି ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଛି ଆଉ ଦୁର୍ଘଟଣାରେ ଚାଲିଯାଇଛି ମ୍ୟାଟ୍ରିକ୍ ଛାତ୍ରଙ୍କ ଜୀବନ। ଅନେକ ଆଶା ଆଉ ସ୍ୱପ୍ନ ନେଇକି ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲେ, ନିଜ କ୍ୟାରିୟରରେ ଆଗକୁ ମଧ୍ୟ ବଢ଼ିଥାନ୍ତେ। ଆଉ ପରୀକ୍ଷାର ଆଜି ଶେଷ ଦିନ ଥିଲା, ଶେଷ ବିଷୟରେ ପରୀକ୍ଷା ଦେଇଥାନ୍ତେ, ଶେଷ ପେପର ଲେଖିଥାନ୍ତେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଯାଇଛି। ଦେବବ୍ରତ ସାରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଅତ୍ୟନ୍ତ ଦୁଃଖଦ ମୃତ୍ୟୁ। ଆଜି ଶେଷ ବିଷୟ ଥିଲା, ଶେଷ ଦିନ ଥିଲା ମ୍ୟାଟ୍ରିକ୍ ପରୀକ୍ଷାର, କିନ୍ତୁ ପରୀକ୍ଷା ଦେଇପାରିଲେନି, ଜୀବନ ଚାଲିଗଲା।
ନିଶ୍ଚିତ ଭାବରେ ଆଜି ଥିଲା ଶେଷ ପରୀକ୍ଷା ଏବଂ ଆଜି ଦିନଟା ପାର ହେଇଗଲେ ହୁଏତ ମ୍ୟାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ଛାତ୍ରଙ୍କର ସରିଯାଇଥାନ୍ତା। ତେବେ ଦୁଃଖଦ ଖବର ସେଇ ମାଲକାନଗିରି ଜିଲ୍ଲାରୁ ଆସୁଛି, ଯୋଉ ମାଲକାନଗିରି ପଦ୍ମଗିରି ଉଚ୍ଚ ବିଦ୍ୟାଳୟର ଛାତ୍ର, ଯାହାଙ୍କ ଘର MV 101 ଗାଁ ବୋଲି ଜଣାପଡିଛି, ବିକ୍ରମ ସର୍ଦ୍ଦାର, ସେ ଗୋଟିଏ ନିଜ ସ୍କୁଟି ନେଇ ପାଣ୍ଡ୍ରିପାଣି ଯୋଉ ପରୀକ୍ଷା କେନ୍ଦ୍ର ତାଙ୍କର ଥିଲା, ସେ ପାଣ୍ଡ୍ରିପାଣି ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ ଏବଂ ହଠାତ୍ ଯୋଉ ପଦ୍ମଗିରି ଏବଂ 101 ଦେଇ ଯୋଉ ସର୍ଟକଟ ରାସ୍ତା ରହିଛି, ସେଇ ସର୍ଟକଟ ରାସ୍ତା ଦେଇ ପାଣ୍ଡ୍ରିପାଣି ସେ ଯାଉଥିଲେ ଏବଂ ହଠାତ୍ ସ୍କୁଟି ସହ ମୁହାଁମୁହିଁ ଧକ୍କା ହେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସ୍ଥାନୀୟ ଲୋକେ ବିକ୍ରମ ସର୍ଦ୍ଦାରଙ୍କୁ ଆଣି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା। ଏପର୍ଯ୍ୟନ୍ତ ହୁଏତ ପରିବାର ଲୋକ ମଧ୍ୟ ଜାଣି ନାହାନ୍ତି ବିକ୍ରମଙ୍କର ଏକ ଦୁଃଖଦ ଘଟଣା ଘଟିଛି। ତେବେ ଯାହା ସୂଚନା ରହିଛି, କିଛି ସମ୍ପର୍କୀୟ ଲୋକ ଆସିଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଖବର ଦେବାକୁ ଉଦ୍ୟମ କରାଯାଇଛି। ପରିବାର ଲୋକ ହୁଏତ କେବେ ଭାବିନଥିବେ ପୁଅ ତାଙ୍କର ମାଟ୍ରିକ ପରୀକ୍ଷା ଦେବାକୁ ଯାଇଛନ୍ତି, କିନ୍ତୁ ମାଟ୍ରିକ ପରୀକ୍ଷା ସେ ଦେଇପାରିନାହାନ୍ତି, ସଡ଼କ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଛୋଟ ଛୋଟ ପିଲାଙ୍କୁ କେମିତି ସ୍କୁଟି ଦିଆଯାଉଛି, ମୋଟରସାଇକେଲ ଦିଆଯାଉଛି, ସେଇ ଘଟଣା ପୁନର୍ବାର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଗତ ଦିନମାନଙ୍କରେ ଆପଣ ଦେଖିବେ କେମିତି ଅସୁରକ୍ଷିତ ଅବସ୍ଥାରେ ଅଟୋରେ କିମ୍ବା ଅନ୍ୟାନ୍ୟ ଗାଡି ଘୋଡାରେ ପଠାଯାଉଥିଲା ପିଲାଙ୍କୁ, ପରୀକ୍ଷାର୍ଥୀଙ୍କୁ, ସେଇ ଅଟୋ ଗୁଡିକୁ ମଧ୍ୟ ଦୁର୍ଘଟଣା ହବାର ଖବର ରହିଛି। ଏପରି ସ୍ଥିତିରେ ଅଭିଭାବକ ମାନେ କାହିଁକି ଛୋଟ ପିଲାଙ୍କୁ ସ୍କୁଟି ଦଉଛନ୍ତି, ମୋଟରସାଇକେଲ ଦଉଛନ୍ତି ଏବଂ
ନିଶ୍ଚୟ ଇଏ କୋଉଥିପାଇଁ ପ୍ରକୃତରେ ଦୁର୍ଘଟଣା ଘଟିଲା ଏବଂ ସମ୍ପୃକ୍ତ ଛାତ୍ରଙ୍କର ଥିଲେ ଭୁଲ ରହିଲା ନା କ'ଣ ହେଲା, କିନ୍ତୁ ସେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ ଆଉ ତାଙ୍କର ଏକ ଦୁଃଖଦ ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କିନ୍ତୁ ମାଲକାନଗିରିରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି, ଅତ୍ୟନ୍ତ ଦୁଃଖଦ ଖବର ରହିଛି।